ସରିଛି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ। ଜଗତସିଂହପୁର ଲୋକସଭା ଆସନ ଅଧୀନରେ ଥିବା ନିମାପଡ଼ା ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର।
ନିମାପଡ଼ାରୁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେପିର ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା ଏବଂ ଆମେ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଯେ କେଉଁଭଳି ଭାବେ ମୁଦ୍ଦାକୁ ନେଇକରି ସେ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଛନ୍ତି। ସ୍ୱାଗତ କରିବି। ମହିଳା ସଭାନେତ୍ରୀ ଜିଲ୍ଲାକୁ ରିପ୍ରେଜେଣ୍ଟ କରୁଛନ୍ତି ଏବଂ କେଉଁ କେଉଁ ମୁଦ୍ଦାକୁ ନେଇକରି ଲଢ଼େଇ ହେବ?
ସର୍ବପ୍ରଥମେ ମୁଁ ପ୍ରଭୁ ଜଗନ୍ନାଥଙ୍କ ମାଟିରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଥିବା କାରଣରୁ ପ୍ରଭୁଙ୍କ ପାଖେ ନତମସ୍ତକ ହେଇ ପ୍ରଣାମ ଜଣାଉଛି। ରାଜ୍ୟର ମହିଳା ମୋର୍ଚ୍ଚାର ସଭାନେତ୍ରୀ ଭାବେ ନିମାପଡ଼ାରେ ବିକାଶର ଚାବିକାଠିର ଚୌକିଦାର ସାଜିବା ପାଇଁ ମୋଦିଜୀ ମୋତେ ଆଶୀର୍ବାଦ କରିଛନ୍ତି ଏବଂ ମୁଁ ଜନସାଧାରଣଙ୍କର ଆଶୀର୍ବାଦ ଆଜି ଯେଉଁମାନେ ଦେଖିଥିବେ ନିମାପଡ଼ା ଏବଂ ଗୋପ ଅଞ୍ଚଳରେ ଯେଭଳି ସାଧାରଣ ଜନତା ରାସ୍ତାକୁ ବାହାରି ଭାରତୀୟ ଜନତା ପାର୍ଟିକୁ ସେବା କରିବାର ସୁଯୋଗ ଦେବେ ବୋଲି ପ୍ରତିବଦ୍ଧତା ଦେଖାଇଛନ୍ତି, ଆମେ ସମସ୍ତେ ନତମସ୍ତକ ହେଇ ଆମ ଅଞ୍ଚଳବାସୀଙ୍କୁ ପାଖେ ସାଧୁତା ଜଣାଉଛୁ। ମୁଁ ଆଶାବାଦୀ, ନିମାପଡ଼ା ଅଞ୍ଚଳରେ ଯେବେଠୁ ନିମାପଡ଼ା ରାଜନୀତି କ୍ଷେତ୍ରକୁ ଆସିଲାଣି କେବେ ବି ଜଣେ ମହିଳା ବିଧାୟିକା ଭାବେ ସେବା କରିବାର ସୁଯୋଗ ପାଇନି। ମୋ ଅଞ୍ଚଳର ମା ଭଉଣୀମାନେ, ସ୍ୱୟଂ ସହାୟିକା ଗୋଷ୍ଠୀମାନେ, ବନ୍ଧୁମାନେ ସମସ୍ତେ ଏଥର ମୋଦିଙ୍କ ଦଳର ମହିଳା ମୋର୍ଚ୍ଚାର ସଭାନେତ୍ରୀ, ତାଙ୍କର ଝିଅ, ତାଙ୍କୁ ନିଶ୍ଚିତ ଭାବେ ସେବା କରିବାର ସୁଯୋଗ ଦେବେ। ମହିଳାଙ୍କର ସ୍ୱାଭିମାନ, ସମ୍ମାନ, ସୁରକ୍ଷା ତାର ହିଁ ଲଢ଼େଇ ହେବ ଏବଂ ମହିଳାଙ୍କ ସୁରକ୍ଷା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରୂପେ ମୁଁ ଅଛି। ନବୀନ ବାବୁ ଯାହା ବି ମହିଳାଙ୍କ ପାଇଁ କହିବେ ସବୁ ମିଛ କହିବେ, କାରଣ 19 ବର୍ଷରେ ମୁଁ ତ ବଡ଼ ଦାଣ୍ଡର ଏ ପବିତ୍ର ମାଟିରୁ ପ୍ରଶ୍ନ ପଚାରିବାକୁ ଚାହେଁ ନବୀନ ବାବୁଙ୍କୁ ଯେ ଆମ ପୁରୀ ଜିଲ୍ଲାର ଝିଅ ବେବିନାଙ୍କୁ ଯିଏ ମାରି ଦେଇଥିଲା, ଯିଏ ଗଣବଳାତ୍କାର କରିଥିଲା, ଯିଏ ଦୋଷୀ, ତାକୁ ପିପିଲି ମାଟିରୁ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇ ମହିଳାମାନଙ୍କୁ ଆପଣ ଅପମାନିତ କଲେନି? 20 ବର୍ଷ ହେଲାଣି ଦେବେ ଦେବେ କହି କିଛି ଦେଇନାହାନ୍ତି। ମହିଳା ଏବେ ପଲଟେଇକିରି ଦେବେ, ସିଏ ମୋଦିଙ୍କୁ ହିଁ ଭୋଟ ଦେବେ, ବିକାଶକୁ ଦେବେ। ମୋଦିଙ୍କ ଉଜ୍ଜଲା, ମୋଦିଙ୍କ ପାଇଖାନା, ମୋଦିଙ୍କ ରେସନ କାର୍ଡ, ମୋଦିଙ୍କ ଟଙ୍କିକିଆ ଚାଉଳ, ମୋର ମୋର କହି ଆଉ ଲଢ଼େଇ ମିଛରେ ହବନି।
ପ୍ରଶ୍ନ, ଚ୍ୟାଲେଞ୍ଜ କ'ଣ ରହିବ ଏବଂ ଏଥର ଚଳିତ ନିର୍ବାଚନରେ ସହଜ ଆପଣଙ୍କ ପାଇଁ କ'ଣ ହେବ, ଚ୍ୟାଲେଞ୍ଜ ଆଉ ସହଜ?
ଦେଖନ୍ତୁ, ସର୍ବପ୍ରଥମେ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନଙ୍କୁ ଆମେ ବୁଝେଇବା ପାଇଁ ଅଧା ସକ୍ଷମ ହେଇଛୁ, ଆଉ ଅଧା ସକ୍ଷମ, ଆଉ ଅଧାଙ୍କୁ ବୁଝେଇବୁ। ମନ ବନାନ୍ତୁ ଯେ ଏଥର ମୋଦି ସରକାର ଡବଲ ଇଞ୍ଜିନ ଲାଗିବାକୁ ପଡ଼ିବ, ତାହେଲେ ଯାଇ ବିକାଶ ମହିଳାଙ୍କର ହବ, କୃଷକର ହବ, ଜନସାଧାରଣ ଆମକୁ ସହଯୋଗ କରିବେ ବୋଲି ଆମେ ଆଶାବାଦୀ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କର ବେଶ ଆଶାବାଦୀ ଅଛନ୍ତି, ପୁରୀ ଜିଲ୍ଲାରେ 100% ରେଜଲ୍ଟ ତ ବିଜେପି ନେବ ଏବଂ ବିଜୟର ଗାଥା ଆଗକୁ ନେବ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ।